କୋରେଇ ଥାନାରେ ଲିଖିତ ଅଭିଯୋଗ କଲେ ନିଶା ମହାରଣା। ଗତକାଲି ରାତିରେ ଯାତ୍ରା ମଞ୍ଚରେ ନିଶା ମହାରଣାଙ୍କୁ ଚେୟାର ଜଣେ ଯୁବକ ମାଡ଼ କରିଥିବା ସେ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ ଯାଜପୁର ଜିଲ୍ଲା କୋରେଇ ଥାନା ରଗଡ଼ିଠାରେ ମା କାମୁଡ଼େଇ ଆଞ୍ଚଳିକ ଯୁବକ ସଂଘ ପକ୍ଷରୁ ଯାତ୍ରା ଆୟୋଜିତ ହୋଇଥିଲା। ଯାତ୍ରାରେ ନୃତ୍ୟ ପରିବେଷଣ କରୁଥିବା ବେଳେ ପରମାନନ୍ଦପୁର ଗ୍ରାମର ନରେନ୍ଦ୍ର ସାହୁଙ୍କର ପୁଅ ଶିବ ସାହୁ ହଠାତ୍ ଏକ ଚେୟାର ନିଶା ମହାରଣା ଉପରକୁ ଫିଙ୍ଗିଥିଲେ। ଚେୟାର ଆଘାତରେ ନିଶାଙ୍କ ଡାହାଣ ପଟର ଆଖିପତା ଉପର ଫାଟି ରକ୍ତସ୍ରାବ ହୋଇଥିଲା। କୋରେଇ ପୋଲିସ ଏବଂ ଯାତ୍ରା କମିଟି ସଦସ୍ୟ ନିଶାଙ୍କୁ ଚିକିତ୍ସା ପାଇଁ କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ଏ ସଂକ୍ରାନ୍ତରେ ନିଶା ମହାରଣା କୋରେଇ ଥାନାରେ ପହଞ୍ଚି ଶିବ ସାହୁଙ୍କ ନାମରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ନିଶାଙ୍କ ଅଭିଯୋଗ ମୁତାବକ ନିଶା ନାଚ କରୁଥିବା ବେଳେ ଶିବ ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ସହିତ ଜୀବନରୁ ମାରିଦେବା ଉଦ୍ଦେଶ୍ୟରେ ଏକ ପ୍ଲାଷ୍ଟିକ ଚେୟାର ତାଙ୍କ ଉପରକୁ ଫୋପାଡ଼ିଥିଲେ। ଏପରିକି ଉକ୍ତ ଯୁବକ ଜଣକ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିବା ନିଶା ଥାନାରେ ଅଭିଯୋଗ କରିଛନ୍ତି। କୋରେଇ ପୋଲିସ ନିଶାଙ୍କ ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ କରିଛି।
ନୃତ୍ୟ ପରିବେଷଣ କରୁଥିଲି, ସେତେବେଳେ ଗୋଟେ ଚେୟାର ଆସିଲା ଯେ କି ମାଡ଼ ହେଲା। ହଠାତ୍ ମୁଁ ଜାଣିପାରିଲିନି କ'ଣ ହେଲା। ସେତେବେଳେ ମୋ ମଥାଟା ବୁଲେଇ ଦେଲା। ତ ମୁଁ ହାତ ଦେଇକି ଯେତେବେଳେ ମୁଁ ପଳେଇ ଆସିଲି, ଦେଖିଲା ବେଳକୁ ବ୍ଲଡ଼ ସବୁ, ଆଉ ଏତେ ସାରା ବ୍ଲଡ଼ ମୁଁ କେବେ ଦେଖିନଥିଲି। ଦେଖି ଖାଲି ସେନ୍ସଲେସ୍ ହେଇଯାଇଥିଲି। ସୋ କମିଟି ମେମ୍ବର ଆଉ କିଛି ଲୋକ ସହଯୋଗ କରିକି ମୋତେ ହସ୍ପିଟାଲ କାଲି ନେଇକି ଯାଇଥିଲେ। ସ୍ୱତନ୍ତ୍ର ଭାବେ ତା ରିପୋର୍ଟ ଅଛି, ତ ଏଫଆଇଆର୍ ଦେଇଦେଇଛି। ଆଇଏସ୍ ସାର୍ଙ୍କ ସହିତ କଥା ହେଇଯାଇଛି, ସମସ୍ତଙ୍କ ସହିତ କଥା ହେଇକି ଯେଉଁଟାକି ହସ୍ପିଟାଲ ରିପୋର୍ଟ ବି ନେଇକି ଆସିଛି। ସେଇଟା ତଦନ୍ତ ହେଉଛି। ତଦନ୍ତ ହେଲା ପରେ ସେ ପିଲାଟାକୁ ତୁରନ୍ତ ଆରେଷ୍ଟ କରାଯାଉ, କାରଣ ଯେହେତୁ ରାତି ଅଧ 3 ପରେ ସବୁଆଡ଼େ ମୁଁ ପ୍ରୋଗ୍ରାମ୍ ଯାଉଛି, ତ ମୁଁ ଚାହୁଁନି ସେମିତି କିଛି ଫ୍ୟୁଚରରେ ମୋର ଇସ୍ୟୁ ହେଉ ବୋଲିକି। ସେଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେଇ ଯେଉଁ କ'ଣ ଶିବ ସାହୁ, ତା ବାପା ହେଉଛି କାଠିଆ ସାହୁ।